ମିଶନ ଶକ୍ତିକୁ ବ୍ୟାପକ କରୁଛନ୍ତି ରାଜ୍ୟ ସରକାର। ସାରା ରାଜ୍ୟରେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯୋଜନା କରାଯାଉଛି। ଏନେଇ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଚଲାଇଛନ୍ତି। ଏହି ମିଶନ ଶକ୍ତି ଅଭିଯାନ କେବଳ ନାମକୁ ମାତ୍ର, କାମ କରୁଛନ୍ତି ଠିକାଦାର। ମିଶନ ଶକ୍ତି ନାଁରେ ଚାଲିଛି ଠିକାଦାରୀ କାମ। ଏହି ଠିକାଦାରଙ୍କ ପଛରେ ଅଛନ୍ତି ନେତା। ସେମାନେ କାଳେ ଶାସକ ଦଳର। ସେଥିପାଇଁ ମିଶନ ଶକ୍ତି ଗଲାଣି ଚୁଲିକି, ଚାଲିଛି ଠିକାଦାରୀ କାମ। ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଆସିଥିବା କାର୍ଯ୍ୟାଦେଶ ପାଇବା ପରେ ବି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ କାମ କରିବାକୁ ଦେଉନାହାନ୍ତି। ସବୁଥିରେ ଚାଲିଛି ଠିକାଦାରଙ୍କ ରାଜୁତି। ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଏହି ଠିକାଦାର। ଆଉ ପ୍ରତିବାଦ କଲେ ମିଳୁଛି ହତ୍ୟା ଧମକ। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ରାମପୁର ସ୍ଥିତ ୱାର୍ଡ ନମ୍ବର 14ର କଥା। ପାଟନାଗଡ଼ ରାମପୁର ସ୍ଥିତ 14 ନମ୍ବର ୱାର୍ଡ ପାଇଁ ପାଟନାଗଡ଼ ଏନ୍ଏସି ତରଫରୁ 7,43,000 ଟଙ୍କାର ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ରାମେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀକୁ ମିଳିଥିଲା। ନିୟମ ଅନୁଯାୟୀ କାର୍ଯ୍ୟାଦେଶ ପାଇଥିବା ସଂସ୍ଥା ହିଁ ଉକ୍ତ କାର୍ଯ୍ୟ କରିବ। କିନ୍ତୁ ଜୋର ଜବରଦସ୍ତି ଜଣେ ଠିକାଦାର ସେମାନଙ୍କ ଅଜାଣତରେ ଗ୍ରିଡ୍ ନିକଟରେ ନିର୍ଦ୍ଧାରିତ ସରକାରୀ ସ୍ଥାନରେ କାମ ଆରମ୍ଭ କରିଥିଲେ। ଏ ବିଷୟରେ ଏସ୍ଏଚ୍ଜି ମହିଳାମାନେ ଠିକାଦାରଙ୍କୁ ଫୋନ୍ କରିବା ସହ କାମ ବନ୍ଦ କରିବାକୁ କହିବାରୁ ଫୋନ୍ରେ ପୋଲିସ ଲଗାଇ କାମ କରିବି, ଯାହା କରିବାର ଅଛି କର, ମୋତେ ଏନ୍ଏସି ଉପାଧ୍ୟକ୍ଷ ପ୍ରଫୁଲ୍ଲ ମେହେର କାମ କରିବାକୁ କହିଛନ୍ତି ବୋଲି ଓଲଟା ଧମକ ଦେଇଥିଲେ ବୋଲି ମହିଳାମାନେ ପ୍ରମାଣ ସହ ପାଟନାଗଡ଼ ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ପ୍ରଥମେ ଶୁଣନ୍ତୁ ଠିକାଦାର ଜଣକ କ'ଣ କହୁଛନ୍ତି।
ଇଟା କୁଡ଼ା କୁଡ଼ି କରୁছে ଆମ ୱାର୍କର ତମେ ନି କୁଡ଼, ଇଟା ବନ୍ଦ କର କାମ। ଆଉ ଯେନ୍ ଦିନ ଫାଇନାଲ ହେବା ତମେ କରବ।
କାଣା ତମକେ ପ୍ରଫୁଲ୍ଲ ନ କଥା ହବ ବୋଇଲି ଯେ ତମେ କାମ ବନ୍ଦ କରବା ଲାଗି କିଏ?
ମ୍ୟାଡ଼ାମ ଦେଇଛନ୍।
ବିଲକୁଲ ନି, ବିଲକୁଲ କାମ ବନ୍ଦ ନି କରେ, ପୁଲିସ ଲଗେଇ କରି କାମ କରମି।
କାଣା ପୁଲିସ?
ତମେ କାଣା କହୁଛ? ତମେ କିଏ ମତେ ବନ୍ଦ କରବାର ଲାଗି?
କେନ୍
ଅଫିସର ବନ୍ଦ କଲେ ତ ବନ୍ଦ ନି କରେ, ତମେ କିଏ? ବିଲକୁଲ କାମ ବନ୍ଦ ନି ହୁଏ।
ସେ ପ୍ରଫୁଲ୍ଲକେ ଡାକି ଆଣ।
ମୁଇଁ ଡାକିନି, ତମେ ଯିବ ଡାକି। ମୋର କାମ ନି ନ ତମ ଠାନେ।
ପ୍ରଫୁଲ୍ଲ।
ମୁଇଁ ତମକେ ଚିହ୍ନିନି, ଜାନିନି, କିଛି ନି। ତମକେ ହେ ଯିଏ ପାଠ ପଢଉଛେ ତାହାକେ କହ।
Vice chairman.
ବିଲକୁଲ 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 ନି ଶୁନେ ମୁଁ କାହାର କଥା, ବିଲକୁଲ ନି ଶୁନେ କାହାର କଥା।
ସେନେ ଆଉ ଜଣେ କିଏ ଗୋଟେ ଯାଇକିରି ସେଟା ଜୋର ଜବରଦସ୍ତି ବନଉଥିଲା। ତାହାକେ ଦୁଇ ଚାରି ଥର ଗଲେ ଆଉ କହିଲେ, ସେ କହୁଛେ ଯେ ମୁଇଁ ପ୍ରଫୁଲ୍ଲ ମେହେର ମୋତେ ଭାଇସ୍ ଚେୟାରମ୍ୟାନ୍ କହିଛନ୍, ଆର୍ ତମେ ତାହାକେ ଯାଅ କହିବ ଯେ ପ୍ରଫୁଲ୍ଲ ମେହେର କିଏ, ଆମକୁ ତ ଏନ୍ଏସି ୱାର୍କ ଅର୍ଡ଼ର ଦେଇଛନ୍, ଆମେ ନିଜେ କର୍ମୁ। ସେ ବୋଲା ନାଇଁ, ତମେ ଯାଅ, ତମେ ଯଦି ବେଶୀ କିଛି କହିବ ବୋଲେ ପୋଲିସ ଧରିକିରି ଇନେ କର୍ମି, ମୁଇଁ ଏକା କର୍ମି, ତମେ କିଏ ଯେ କହିବାର୍ ଲାଗି। ତ ଇଟା ହଉଛେ ଗୁଟେ ୱାର୍ଡ଼ର କଥା ନେଇ, ସେ ଇଟା 15ଟା ୱାର୍ଡ଼ରେ ଚାଲିଛି। ଠିକାଦାର କେ ଡାଇରେକ୍ଟ ବିନା ଟେଣ୍ଡର ତ ଆର୍ ବିଲକୁଲ ନେଇ ହେବାର୍ ନ, ଡାଇରେକ୍ଟ ଠିକାଦାର ଏକା ନେବା। ସେମାନେ କହୁଛନ୍ ତୁଇ ଇଟା ପାଇଲୁ, ତାଙ୍କର ପିସିଟା ପହଲା 50% ନେଇଯାଉଛନ୍। ମାନେ ନବୀନ ପଟ୍ଟନାୟକ ଯେନ୍ ଗୋଟେ କହୁଛେ ମହିଳା ସଶକ୍ତିକରଣ କହୁଛେ, ମହିଳାମାନଙ୍କୁ ଗୋଟେ ଇମ୍ପ୍ରୁଭ୍ କେନ୍ତା କରି ହେବା ବୋଲିକିରି କହୁଛେ, କିନ୍ତୁ ମହିଳା ଇମ୍ପ୍ରୁଭ୍ ନାଇଁ ହେବାର୍, ଇଟା ଠିକାଦାର ଇମ୍ପ୍ରୁଭ୍, ଏଇଟା ମାନେ କାମ ଚାଲିଛେ ପାଟନାଗଡ଼ ଠିକାଦାର ଇମ୍ପ୍ରୁଭ୍।
ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆରମ୍ଭ କରିଥିଲେ ମିଶନ ଶକ୍ତି ଅଭିଯାନ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ନିଜେ କିପରି ସୁଦୃଢ଼ ହୋଇପାରିବେ ସେ ନେଇ ଏହି ଯୋଜନାର ପରିକଳ୍ପନା କରାଯାଇଥିଲା। କିନ୍ତୁ ଶାସକ ଦଳର କିଛି ପ୍ରଭାବଶାଳୀ ନେତାଙ୍କ ମାଧ୍ୟମରେ କାଳେ କିଛି ଠିକାଦାର ଏହି କାମକୁ ବାଟମାରଣା କରିନେଉଛନ୍ତି। ପାଟନାଗଡ଼ରେ ଏହି ଗୋଟିଏ ଘଟଣା ନୁହେଁ, ଏପରି ଅନେକ ସ୍ଥାନରେ ଏଭଳି ଜୋର ଜବରଦସ୍ତ କାମ ଠିକାଦାର ନେଇଯାଉଥିବା ଲୋକେ କହୁଛନ୍ତି।
ଆମେ ଯେନ୍ ଏସ୍ଏଚ୍ଜି ଗ୍ରୁପ୍ର 15-17 ବଛର ହେଲା ଆମେ ଯେନ୍ ଆନିଛୁ ଏସ୍ଏଚ୍ଜି ଗ୍ରୁପ୍, ଆମକେ ଭଗବାନ ମହାପ୍ରଭୁ ଦେଇଥିଲେ ଗୋଟେ ଠିକା, ସେ ଠିକାରେ ଦୁସରା ଲୋକ ଉଡ଼ା ପଡ଼ୁଛନ୍। ଆମେ ପେଇଛୁ ଆଡ଼କଡ଼, ଆମର୍ନୁ ଛଡ଼େଇ ନେବାର୍କେ ଚାହୁଁଛନ୍ ଆଜ୍ଞା। ଆମେ ହେଥିର୍ଲାଗି ଥାନାକେ ଆଇଛୁଁ କମ୍ପ୍ଲେନ୍ କରି। ଯେ ବନଉଛେ ସେ କରୁଣା ପରେ କରୁଣା ମେହେର ଦାଦାଗିରି କରୁଛନ୍। ମୁଇଁ ଯାଇଥିଲି ମାଟ୍କେ ପାଟୁଥିଲି ନ, ଫେର୍ ବୋଇଲେ କିନି ଗରିବ ଦୁଃଖୀ ଲୋକ ରଫା ବେଟି ଆଣୁଥିଲି ନ, ଗରିବ ଦୁଃଖୀ ଲୋକ କାଁଜେ କର୍ମୁ, ସେ ବିଚାରେ ଭୂତି ଦୁଃଖ କରିକି ଖାଉଛନ୍। ଥାନାକେ ଗଲେ ଯେନ୍ଟା ବୁଝବାର୍ କଥା ବୁଝମା।
ୱାର୍କ ଅର୍ଡ଼ରଟା ଆମେ କାମ କରୁଛୁ, କିନ୍ତୁ ଅନ୍ୟ କେହି ତାଙ୍କୁ ଡିଷ୍ଟର୍ବ କରୁଛି ବୋଲି କୁହାଗଲା। ସେଥିପାଇଁ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ ବି କଥା ହେଲି, କ'ଣ ଏକ୍ଜାକ୍ଟଲି ହେଇଛି ତାକୁ ଆସେସମେଣ୍ଟ କରିସାରିଲା ପରେ ସେଇ ଅନୁସାରେ କରାଯିବ। ଯେହେତୁ ତାଙ୍କୁ ଦିଆହେଇଛି ଏସ୍ଏଚ୍ଜି ଗ୍ରୁପକୁ, ସେମାନେ ହିଁ କରିବେ, that is the guideline. ତ ଏଥିରେ ଇଏ ନାହିଁ, ଖାଲି ଟିକେ ଜଷ୍ଟ କ'ଣ ହେଇଛି ଡିଟେଲ୍ସ ଟିକେ ଇନକ୍ୱାରି କରିସାରିଲା ପରେ ସେଇ ଅନୁସାରେ ହିଁ କରାଯିବ। ନା, କୌଣସିଥିରେ କୌଣସି ସମୟରେ ଆକ୍ଚୁଆଲି ଗାଇଡ଼ଲାଇନ୍ସକୁ ଭାୟୋଲେସନ୍ କରାଯାଇପାରିବ ନାହିଁ।
ଉପରେ ଖାଲି ମିଶନ ଶକ୍ତି, କିନ୍ତୁ ଭିତରେ ଭିତରେ ଚାଲିଛି ଠିକାଦାରୀ ରାଜ। ଆଉ ସେମାନଙ୍କୁ ସହଯୋଗ କାଳେ କରୁଛନ୍ତି ଶାସକ ଦଳ ନେତା।
ମିଶନ ଶକ୍ତି ନାଁରେ ଆସୁଥିବା କୋଟି କୋଟି ଟଙ୍କା ଚଳୁ କରୁଛନ୍ତି, ଆଉ ପ୍ରତିବାଦ କଲେ ମିଳୁଛି ହତ୍ୟା ଧମକ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।